ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକରେ କାଲି ହେବ ପଞ୍ଚାୟତ ନିର୍ବାଚନ। ମଞ୍ଜାଗାଁ ପଞ୍ଚାୟତରେ 18 ନମ୍ବର ୱାର୍ଡ ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ରହିଥିବାରୁ ସେଠାରେ ଏକ ଅସ୍ଥାୟୀ ମତଦାନ କେନ୍ଦ୍ର କରାଯାଇଛି। ଜଳଭଣ୍ଡାର ମଧ୍ୟରେ ଗୁଇମାଇଗୁଡ଼ା, ଟାଙ୍ଗିଣୀକୋଟ, ବାଗ୍ରା, ଝୋଲଗୁଡ଼ା, ତେଲଲଙ୍ଗା ଗାଁ ପାଇଁ ବାଗ୍ରାରେ ହୋଇଛି ଅସ୍ଥାୟୀ ମତଦାନ କେନ୍ଦ୍ର। 294 ଭୋଟର ଥିବା ଏହି ବୁଥ୍ ପାଇଁ ବୋଟ୍ ଯୋଗେ ଆସି ମତଦାନ କେନ୍ଦ୍ରରେ ପୋଲିଂ ଅଧିକାରୀ ପହଞ୍ଚିଛନ୍ତି। ସୁରକ୍ଷାକର୍ମୀ ଏବଂ ସେକ୍ଟର ଅଧିକାରୀମାନେ ମଧ୍ୟ ବୋଟ୍ ଯୋଗେ ଆସି ପହଞ୍ଚିଛନ୍ତି। ଅବାଧ ଓ ଶୃଙ୍ଖଳିତ ନିର୍ବାଚନ ଉପରେ ଗୁରୁତ୍ୱ ଦେଇ ପ୍ରସ୍ତୁତି କରାଯାଉଥିବା ପ୍ରଶାସନ କହିଛି।
ଏଗୁଡ଼ା ଯେଉଁ ଅଛି, ସେଇ ଜାଗାରେ ଆମର ବୁଥ୍ କରାହେଇଛି। ସେଇଟା ଗୋଟେ ଆମର ସ୍ପେଶାଲ ଯେଉଁ ତା ପାଇଁ ସ୍ପେଶାଲ ପ୍ରୋଭିଜନ୍ କରିଛୁ। ସେକ୍ଟର ଅଫିସର ଜଣେ ସେଥିପାଇଁ ସ୍ପେଶାଲ ଡିପ୍ଲୟ ହୋଇଛନ୍ତି। ସେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ବୋଟ୍ ଅଛି, ସେ ମାଧ୍ୟମରେ ପୋଲିଂ ପାର୍ଟିକୁ ନେଇକରି ପହଞ୍ଚେଇକରି ଆସିବେ। ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସେଠି ରହିବା ବ୍ୟବସ୍ଥା ମଧ୍ୟ କରାହେଇଛି। ସେମାନେ ଶାନ୍ତି ଶୃଙ୍ଖଳା ଭାବରେ କରିକରି ଆରାମରେ ଫେରିବେ ବୋଲି ମୁଁ ଆଶା କରୁଛି।